ହାଏ, ନମସ୍କାର। ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଇ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କିଟି ପୁଗି 123ରେ। ଆପଣମାନେ ଆଜି ଦେଖିବେ ଆମେ ଆଜି କୁଆଡ଼େ ବାହାରିଲୁ ବୁଲିବା ପାଇଁ। ତ କାଲି ଆପଣ ଯଦି ଆମ ଭିଡ଼ିଓ ଦେଖିଥିବେ, ତାହେଲେ ଆମେ ଜାଣିଥିବେ ଆମେ ପୁରୀରେ ଅଛୁ। ଆଜି ଆମର ସେକେଣ୍ଡ ଟ୍ରିପ୍ ଥିଲା। କ'ଣ ଆଜି ସେକେଣ୍ଡ ଟ୍ରିପ୍? ସାତପଡ଼ା। ମୋ ପୂର୍ବ ଭିଡ଼ିଓରେ କହିଥିଲି ଆମେ ଆଜି କୁଆଡ଼େ ଯିବାର ଅଛି। ଯେଉଁମାନେ ଦେଖିନାହାନ୍ତି, ତାହେଲେ ମୁଁ ଆଜି କହିଦେଉଛି, ଆମେ ଏବେ ସାତପଡ଼ା ପାଇଁ ବାହାରି ପଡ଼ିଛୁ। ଚାଲିଛି କିଏ କେଉଁଠି ବସିବା ପ୍ରିପାରେସନ୍ ଚାଲିଛି। ତାପରେ ଆମେ ବାହାରିବା ସାତପଡ଼ା। ଯଦି କାହାର କିଛି ଆଇଡ଼ିଆ ଥିବ ସାତପଡ଼ାରେ କ'ଣ ଦେଖନ୍ତି କ'ଣ ନାହିଁ, ମୁଁ ତ ଜାଣିଛି କିଛି ବାର୍ଡ଼ ଆଉ ଡଲଫିନ୍ ଫଲଫିନ୍ ଥାଉଛି, ସେ ଝାଉଁ ବଣ କିଛି ଥାଉଛି। ତ ଆପଣମାନେ ଦେଖିପାରୁଥିବେ ଆମେ ଗୋଟେ ଥ୍ରୀ ବାର୍ଡ଼ ରେଡ଼ି ହେଇଯାଇଛୁ ବାହାରିକି ବୁଲିଯିବା ପାଇଁ। ପଛେ ଦେଖିବେ ସାତପଡ଼ାର ବାର୍ଡ଼, ଏବେ ଦେଖିଦିଅନ୍ତୁ ଆମ ଗାଡ଼ିରେ ବସିଥିବା ଥ୍ରୀ ବାର୍ଡ଼କୁ। 3, 4, 5 ଯାହା ଅଛନ୍ତି ବାର୍ଡ଼ ଦେଖିଦିଅନ୍ତୁ। ତାପରେ ଆମେ ଗଲେ ସାତପଡ଼ାରେ ଡଲଫିନ୍ ଦେଖିପାରୁଛେ କି ବାର୍ଡ଼ ଦେଖିପାରୁଛେ କି ନାହିଁ, ସେଇଟା ଗ୍ୟାରେଣ୍ଟି ନାହିଁ। ତ ଆମେ ଫାଷ୍ଟ ଏବେ ଦେଖିଦେବା ଆମର ବାର୍ଡ଼ମାନଙ୍କୁ। ଇଏ ହେଉଛନ୍ତି ଆମ ସାଗର ସାନ ଭାଇ ନାଇଁ? ଦିଅର ଭାଇ ନା ଭାଇ ଭାଇ? ଦିଅର ଭାଇ ନା ଭାଇ ଭାଇ?
ଭାଇ ଭାଇ।
ସେ ଆମ ଛୋଟ ଭାଇ ସାଗର ଭାଇ। ତାପରେ ଏବେ ଆମକୁ ଆଣି ପହଞ୍ଚେଇ ଦେଲେ ସାତପଡ଼ା ପାଖରେ। ତାପରେ ଆମେ କେଉଁଥିରେ ଯିବା, କ'ଣ କରିବା, ସେ ବିଷୟରେ ଦେଖିବା ଆଗକୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବିଲକୁଲ ସ୍କିପ୍ କରନ୍ତୁନି। କେତେ ସୁନ୍ଦର ହେଇଛି ସାତପଡ଼ା ଦୃଶ୍ୟ ଦେଖିବା।
ଧରୁଛୁ, ଆହୁରି କ'ଣ ଧରିବୁ? ଦେଖୁନୁ କେତେ ଧରିଛୁ।
କଣ କିଣିଥିଲା ଆଉଥରେ?
ସବୁ ଅପେକ୍ଷା କରିଛନ୍ତି, ସମସ୍ତେ ଆସିଲେ ମିଶିକିନା ଯିବ ବୋଲି। ଆମେ ବି ଜଗିଛୁ, କାହିଁ ଆମକୁ ଛାଡ଼ି ଦେଇକି ଚାଲିଯିବ ଯଦି ଆମେ କେଉଁଥିରେ ଯିବୁ ଯେ ଆମ ସହିତ ଆମେ ତାଙ୍କ ପଛରେ ଗୋଡ଼େଇବା। ତାଙ୍କେ ଯୁଆଡ଼େ ଯିବେ ଯିବେ, ଆମେ ତାଙ୍କ ପଛରେ ଗୋଡ଼େଇବା, ନହେଲେ ଆମକୁ ଛାଡ଼ିଦେବେ ଯଦି ଆମେ ଦେଖିପାରୁନୁ ସାତପଡ଼ା। ଚલો, let's go. ସେମାନେ ପଳଉଛନ୍ତି ଆଗରେ ଆଗରେ, ଆମେ ତା ପଛରେ ପଛରେ ଦୌଡ଼ୁଛୁ। ଦେଖିବା, ସେମାନେ ସବୁ ବସିବେ ବୋଟ୍ରେ, ତାପରେ ଆମେ ଲାଷ୍ଟରେ ବସିବା। ଗୋଟେ ଦେଖୁଥିବେ ବ୍ୟାଗ୍ ଫ୍ୟାଗ୍ ଧରିଛନ୍ତି, ଭାବିଥିବେ ସେ ଯାଇ ରୋଷେଇ କରିବେ, ଖାଇବେ। କିନ୍ତୁ ଟାଇମ୍ ହେଇଗଲାଣି ବୋଧେ 11ଟା ଖଣ୍ଡେ ହେଇଗଲାଣି କି 12ଟା ହେଇଗଲାଣି। ସେଠି ଯିବେ, ରୋଷେଇ କରିବେ, ପୁଣି ଖାଇବେ। ଦେଖାଯାଉ କ'ଣ ହେଉଛି।
ମୁଁ ବୋତେ ଟିକେ ଧରିଦଉ।
ବ୍ୟାଗ୍ରେ ପରିବା ପତ୍ର ନିଆହେଇଛି ସେଠି ରୋଷେଇ କରି ଖାଇବା ପାଇଁ। ଚାଲନ୍ତୁ, ଜଣେ ଜଣେ ଚଢ଼ି ଯାଆନ୍ତୁ ସେ ଉପରକୁ। ଚଢ଼ିବାରେ ଲାଗିଲେ ସମସ୍ତେ ଜଣେ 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 କରି। ଆମେ ସବୁଠୁ ଲାଷ୍ଟରେ ଯିବା, ସମସ୍ତେ ଦେଖିବା। ଆମକୁ ଛାଡ଼ି ନ ଯାଆନ୍ତୁ, ଆମେ ଖାଲି ଦୌଡ଼ି ଦୌଡ଼ି ଯିବା ଭାରି ଆଉ ବସିକିନା। ଚାଲ, ପରିବା ପତ୍ର ତ ଫୁଲ୍ ନିଆହେଇଛି, ରୋଷେଇ ହେବ କି ନାହିଁ ଜଣା ନାହିଁ। ତ ଗାଡ଼ି ଆମର ବୋଟ୍ ଷ୍ଟାର୍ଟ ହେଇଗଲା। ଏବେ ଦେଖିବା ଆମର ସାତପଡ଼ାର ଦୃଶ୍ୟ। ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ତାପରେ ମୁଁ ଦେବି ହେଲା।
ଫାଷ୍ଟ ଦେଖିଥିଲେ ଆମର ଭିଡ଼ିଓ ଷ୍ଟାର୍ଟ ହେଇଥିଲା କରିକିନା। ଏବେ ଆମର ବୋଟ୍ ଷ୍ଟାର୍ଟ ହେଇଯାଇଛି, କରି ଚାଲିଛି ଆଉ କାନ ଭାବି ଶୁଣାଯାଉନି।
ଏ ଆଗକୁ ଅନ, ଡଲଫିନ ଦେଖିବ, ଆଗକୁ ଅନ।
ବାବୁନି, ଦେଖ କେତେ ଚଢେଇ ପାଣିରେ।
ଆଗକୁ ଚାହିଁଲେ ଆସିବ, ଚାହିଁଲେ।
ଦେଖେଇଦବ, ଦେଖିବେ।
ଦେଖିପାରିବେ କି? ଏଇଠି ଆମକୁ ଯେଉଁ ନୌକା ଚଲାଉଛନ୍ତି ଆମ ବାପା, ସେ ବାପା କହିଲେ ଯେ ଆମର ଡଲଫିନ୍ ଅଛି ଏଠି ଦେଖିବା। ଏତେ ସାରା ନୌକା ଅଛନ୍ତି ଡଲଫିନ୍ ଦେଖିବା ପାଇଁ, କିନ୍ତୁ ଡଲଫିନ୍, ଏତେ ଡଲଫିନ୍ ମୁଁ ତ କିଛି ଦେଖିପାରିଲିନି। ଗୋଟେ ବି ଡଲଫିନ୍ ଏଠି ନାହିଁ। ବହୁତ ସମୟ ଆମକୁ ଅପେକ୍ଷା କରେଇଲେ ସେ ଡଲଫିନ୍ ଦେଖିବା। ଏତେ ଜୋର ସାଉଣ୍ଡ ହେଉଛି ସେ ଡଙ୍ଗାର ମଟର ଏତେ ସାଉଣ୍ଡ ହେଉଛି, ଡଲଫିନ୍ କ'ଣ କିଏ ବି ସେ ପାଖ ତଳେ ରହିବେନି।
ଆମକୁ ଡଲଫିନ୍ ଦେଖିବାକୁ ସେଠି ବହୁତ ସମୟ ରଖିଲେ। ଡଲଫିନ୍ ତ ଡଲଫିନ୍, ଡଲଫିନ୍ର ଫଟୋ ବି ଦେଖିବାକୁ ମିଳିଲାନି। ଓ ନୋ! ଗୋଟେ ଖୁସି ଆଉ। ଯଦି ଏଠି କାହାକୁ ଡଲଫିନ୍ ଦେଖିଥିବେ କି ଯଦି ଦେଖିଥିବେ, ତାହେଲେ କମେଣ୍ଟରେ ଜଣାଇବେ କିଏ କିଏ ଦେଖିଛନ୍ତି ଡଲଫିନ୍ ଏଠି। ସେ ଯାହା ହଉ, ଡଲଫିନ୍ ଦେଖାଯାଉ ୟା ନ ଦେଖାଯାଉ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପାଣି, ତାପରେ ଡଙ୍ଗାରେ ଏତେ ସୁନ୍ଦର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବହୁତ ମଜା ବି ଲାଗିଲା ଦେଖିକି। ମୁଁ ତ ଗଲାବେଳେ ତ ପୁରା ଜୋକର କରି ଯାଇଥିଲି, କାହିଁକିନା ମୋତେ ଏତେ ଭୟ ଲାଗୁଥିଲା ଯେ ମୁଁ କାର୍ଟୁନ୍ ପରେ ବସିଥିଲି ପୁରା ସ୍ଥିର ହେଇକିନା। କିନ୍ତୁ ଆସିଲା ବେଳକୁ ଦେଖିବେ ମୁଁ ବହୁତ ସାରା ମଜା କରି କରି ଆସିଲି। ସମସ୍ତେ ମଜା କରି ଗଲାବେଳୁ ଆମେ ସମସ୍ତେ ପୁରା କାର୍ଟୁନ୍ ପରିକା ବସିକି ଯାଇଥିଲୁ। ସମସ୍ତେ କହିପାରିବେନି, ସେ ଭିତରେ ମୁଁ ତ ଫାଷ୍ଟ ଥିଲି। ତାପରେ ଏବେ ଆମେ ଆସି ସାତପଡ଼ାରେ ପହଞ୍ଚିଗଲୁ। ଏବେ ଓହ୍ଲିବା, ଦେଖିବା ସାତପଡ଼ାରେ କ'ଣ ଅଛି କ'ଣ। ନା, ଆମେ କିଛି କମ୍ପେୟାର କରିବା।
ଆମର ସରିଗଲାଣି ଆଉ।
ହେଲା, ଆମେ ଦି ଜଣ ରହିଲେ। ଡାକ ମଣ୍ଟୁ ଡାକ।
ନାଇଁ, କିଛି ଦରକାର ନାହିଁ।
ନାଇଁ, ଆସ ଗୁରୁ।
ମୁଁ ଖାଇବିନି, କଣ୍ଟା କାଟି।
ବୁଲେଇଲେ ମୁଁ ସେ ଡଙ୍ଗା ଉଠି ଯାଇପାରିବି।
ସବୁ ଆମିଷ।
ଝିଅ କଣ ଖାଇବୁ? ଭଲ ହେଇଛି, ଆମେ ସବୁ ସାଧା ଖାଇକି ପଳେଇଛନ୍ତି।
ପାଣିଟା ନେଇଗଲୁ ଏଠି।
ବସେ ସେଟା ଦିଆହେଲା କଣ ବାକୁଡ଼ା ଆମେ ଏଇଠୁ ସେଟା ଦିଆହେଲା ବୁଲେଇ ବୁଲେଇ କଣ ଆମେ ଇଏ ନା।
ଅଛି।
ଆମେ ତ ପୁଣି ଗଲୁ, ପୁଣି ସେଠି ଖାଇଲୁ, ପୁଣି ବାହାରିକି ଆମେ ପଳେଇ ଆସିଲୁଣୁ। ଇଭିନିଂ ହେଇଗଲାଣି ତ ସେଥିପାଇଁ ଆମେ ଝାଉଁ ବଣ ଆଡ଼େ ବୁଲିବାକୁ ଯାଇପାରିଲୁନୁ। ତ ଆମେ ଏତିକି କାମ ସାରିକି, ତ ଆପଣ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେଣି, ଗୋଟେ ଜବରଦସ୍ତ ଲାଇକ୍ କରିକି ସାଇଡ଼୍ରେ ଗୋଟେ ଜବରଦସ୍ତ କମେଣ୍ଟ ବି କରନ୍ତୁ। ତା ସହିତ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ଆମ ସହିତ ଯାଇଥିଲେ, ସେମାନେ କମେଣ୍ଟ କରିବା ତ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ସାତପଡ଼ା ଆଗରୁ ଯାଇଛନ୍ତି, ସେମାନେ ବି କମେଣ୍ଟ କରିକି ଜଣାନ୍ତୁ। Thank you.
ନା ନା।
ଏମିତି ମାନେ ୟୁଟ୍ୟୁବ୍।